ଘଟଗାଁରେ ମାଫିଆ ରାଜ। ନମ୍ବର ବିହୀନ ଗାଡ଼ିରେ ଲଘୁ ଖଣିଜ ସମ୍ପଦ ଚୋରି। ବେଧଡ଼କ ଚାଲିଛି ବାଲି ମୋରମ ଲୁଟ୍। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନମ୍ବର ବିହୀନ ଟ୍ରାକ୍ଟରରେ କିଭଳି ଚୋରା ଚାଲାଣ ହେଉଛି ବାଲି ଓ ମୋରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁକୁରକଟା ନାଳରେ ଲିଜ୍ ନଥିବା ଅଭିଯୋଗ ହୋଇଥିବା ବେଳେ ବେଧଡ଼କ ଲଘୁ ଖଣିଜ ସମ୍ପଦ ଲୁଟି ନେଉଛନ୍ତି ମାଫିଆ। ସ୍ଥାନୀୟ ବାସିନ୍ଦାଙ୍କୁ ଭୟଭୀତ କରି ଟ୍ରିପ୍ ଟ୍ରିପ୍ ବାଲି ଉଠାଇବା ସହିତ ଜଙ୍ଗଲ ଭିତରେ ଏହାକୁ ଡମ୍ପିଂ କରୁଛନ୍ତି। ଆଉ ଏସବୁ ଦେଖି ପ୍ରଶାସନ ଚେଇଁ ଶୋଇଥିବା ଅଭିଯୋଗ ହୋଇଛି।
ଆମର ନଦୀ ଏପର୍ଯ୍ୟନ୍ତ କୌଣସି ଲିଜ୍ ହେଇନି କି ଲିଜ୍ କାହାକୁ ଦିଆଯାଇନି। ବାଲି ନଦୀରୁ ଉଠେଇ ଆମ ସେ ପାଖରେ ଡମ୍ପ କରି ସେ ବାଲିକୁ ନେଇ ସେମାନେ ଘଟଗାଁ ଢେଙ୍କୁଆଠୁ ବାହାରକୁ ଚୋରା ଚାଲାଣ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
କୁକୁରକଟା ନାଳରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉଠୁଛି। ଗ୍ରାମବାସୀ ତହସିଲ ଅଫିସରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ଏନେଇ ଜାଣିବା ପରେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘଟଗାଁ ତହସିଲଦାର କହିଛନ୍ତି।
ମାନେ ତହସିଲଦାରକୁ ବାରମ୍ବାର ଯେତେ କହିଲେ ବି ହେଉଛି, ତହସିଲଦାରକୁ ଫୋନ୍ କଲେ ବି ହେଉଛି ଫୋନ୍ ରିସିଭ୍ କରୁନାହାନ୍ତି। ଆସିଲେ ବି ହେଉଛନ୍ତି ଦେଖି ଦେଖି ସେମାନେ ପଳାଉଛନ୍ତି। ଆଉ ଏଣୁକି ତହସିଲଦାର ସାର୍ଙ୍କର ତାଙ୍କର ବାଲି ମାଫିଆ ସାଙ୍ଗରେ କ'ଣ ଭିତିରିଆ ସମ୍ପର୍କ ଅଛି, ପଇସା ନେଇଯାଇକି ତାଙ୍କର ଏଇଭଳିଆ ସବୁ କାମ କରୁଛନ୍ତି।
ଏଇ 2-3 ଦିନ ଭିତରେ କିଛି ବାଲି ଟାଣୁଛନ୍ତି ବୋଲି ଯାହା ସୂଚନା ମିଳିଛି ଏବଂ ସେଥିପାଇଁ ବି ଆମ ଆଡ଼ିସନାଲ୍ ତହସିଲଦାର 2-3 ଥର ଗଲେଣି, କିନ୍ତୁ ତାଙ୍କୁ କାହାକୁ ସେ ଏନଫୋର୍ସମେଣ୍ଟ କରିପାରି ନାହାନ୍ତି। ତଥାପି ଆମେ ତାଙ୍କୁ ପ୍ଲାନିଂ କରିକି କେଉଁ ସମୟରେ ସେମାନେ ବାଲି ଚୋରଉଛନ୍ତି ତାକୁ ଆମେ ପ୍ଲାନିଂ କରିକି ଧରିବୁ ଏବଂ ତାଙ୍କୁ ଫାଇନ୍ ଇମ୍ପୋଜ କରିବା ସହିତ ତାଙ୍କୁ ଯଦି ଆମେ ଧରିବୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରାମ୍ୟ ଜଙ୍ଗଲରୁ ମଧ୍ୟ ଟ୍ରିପ୍ ଟ୍ରିପ୍ ମୋରମ ଚୋରା ଚାଲାଣ ହେଉଛି। ତେବେ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ କେବେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଶେଷାନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।